ଆଜି ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ବ୍ୟବହାର ପ୍ରଦର୍ଶନ କଲେ ଏବଂ ହିଂସାକାଣ୍ଡ ଘଟାଇଲେ, ଏହାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଦୃଢ଼ ଭାବେ ନିନ୍ଦା କରିବା ସହ ଗଣତନ୍ତ୍ରର ହିଂସାରେ ସ୍ଥାନ ନାହିଁ, ତେଣୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ। ବିଜେପି ଦଳ ଗୁଣ୍ଡାଗର୍ଦ୍ଦି ଏହାର ଅସଲ ଚରିତ୍ରକୁ ପଦାରେ ପକାଇଛି। ରାଜ୍ୟ ରାଜଧାନୀରେ ପୋଲିସ ପ୍ରଶାସନ ଉପସ୍ଥିତିରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏଭଳି କାଣ୍ଡ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଉଛି। ଜଗନ୍ନାଥଙ୍କ ପବିତ୍ର ମାଟିରେ ସରକାରୀ ଦଳର ଆଚରଣ ଓ ଉଚ୍ଚାରଣକୁ ରାଜ୍ୟବାସୀ ଦେଖୁଛନ୍ତି ଏବଂ ଏହାର ଦୃଢ଼ ଜବାବ ଆଗାମୀ ଦିନରେ ଜନତା ଦେବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରେସ୍ ବାର୍ତ୍ତାରେ ଜଣାଇଛନ୍ତି।
अरे ये जवानी है।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ।
ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ରାଜ୍ୟବାସୀ ଗୋଟେ ଭରସାରେ ଏମାନଙ୍କ ଶାସନରେ ଆସିଲେ, କିନ୍ତୁ ଯେଉଁ ରାଜ୍ୟର ଶାସନ ଆସିଲେ ଏଇଭଳିଆ ହିଂସା, ଭୟ ରାଜନୀତି କରିବାକୁ ସୃଷ୍ଟି କରୁଛନ୍ତି। ଭୟ ରାଜନୀତି କରି ଶାସନ ଗାଦିରେ ବସିବା ଏହା ପ୍ରୟାସ କରୁଛନ୍ତି। ଆଜି
ଗୋବର କିଏ ମାରିଲା?
ବିଜେପି କର୍ମକର୍ତ୍ତା ମାନେ। ଭିଡ଼ିଓ ଫୁଟେଜ। କାହା କାର୍ଯ୍ୟାଳୟ ଏଇଟା? ଜାତୀୟ କଂଗ୍ରେସ କାର୍ଯ୍ୟାଳୟ। କଂଗ୍ରେସ କାର୍ଯ୍ୟାଳୟ ବାହାରେ ଆସିକି ଗୁଣ୍ଡାଗର୍ଦି କରିବା। ଗୋବର କିଏ ଆଣିଛି? ବିଜେପି ଆଣିଛି, ନେଇକି ଆସିଛନ୍ତି।
ନେଇକି ଆସିଛନ୍ତି। ପଥର ଗୋବର ନେଇକି
ଗୋବର କିଏ ମାରିଛି? ଗୋବର ଏଠି କିଏ ମାରିଛି? ବିଜେପି କର୍ମକର୍ତ୍ତା ମାରିଛନ୍ତି। ଟେକା କିଏ ମାରିଛି? ବିଜେପି କର୍ମକର୍ତ୍ତା ମାରିଛନ୍ତି। ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ବାହାରେ ଏଭଳିଆ ଶାସନ ରାଜ୍ୟ ବିପିକେ ଦେଖିନଥିଲେ। ଏଇଟା ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତିପ୍ରିୟ ମାଟି, ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି କରିବାକୁ ନିଶ୍ଚିତ ପ୍ରମାଣ ଅଛି।
ସେମାନେ ମାରିଛନ୍ତି, କିଛି ପ୍ରମାଣ ଅଛି?
ଦେଖନ୍ତୁ, ତାଙ୍କୁ ପ୍ରତିଟି ସମୟରେ ପୋଲିସ ସହଯୋଗ କଲା। ପୋଲିସ ଦେଖିଲା ଯେ ଭାରତୀୟ ଜନତା ପାର୍ଟି ଏଠି କେମିତି କଂଗ୍ରେସ ଭବନ ଉପରେ, ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରେ ଗୋବର ମାର କରିପାରିବ। ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋବର କୋଉଠୁ ଆସିବ? ଏଠି ତ କୌଣସି ଜାଗାରେ ଗୋବର ଠେଲା ପତ୍ର ମିଳିବ ନାହିଁ। ଭାରତୀୟ ଜନତା ପାର୍ଟି ଠେଲା ପତ୍ର ଗୋବର ନେଇକି ଆସିଥିଲା ସଶକ୍ତ ଆକ୍ରମଣ କରିବା ପାଇଁ। ଖାଲି ସେତିକି ନୁହେଁ, ଆମ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କରିଦେଲେ ଚଳିଥାନ୍ତା। ଯେତେବେଳେ ସ୍କୁଲ ପିଲା ଏଠି ରାସ୍ତାରେ ଯାଉଥିଲେ, ସେମାନେ ମଧ୍ୟ ଭୟଭୀତ, ମୁଣ୍ଡରେ ହାତ ଥୋଇକି ଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ପିଲାଙ୍କୁ ମଧ୍ୟ ଛାଡ଼ିନି, ତାଙ୍କ ପିଲାଙ୍କ ଉପରେ ଟେକା ପଥର ମାଡ଼ କରି।
କିଏ ପକେଇଛନ୍ତି? କିଏ?
ବିଜେପି ବାଲା।
ବିଜେପି ବାଲା ଡ୍ରେସ୍ ବି ଗୋବର।
ଗୋବର ପଥର ମାଡ଼ ହେଇଛି।
ବୁମଟା ଲଗା, ବୁମଟା ଲଗା, ବୁମଟା ଠିକ। ଏଇଟା ଉଠାଅ, ତାରଟାକୁ ତଳକୁ କର। ଏମିତି
ପାଣି ଟାଙ୍କି ଚାଲିଛି ନା ଚାଲିନି?
ମାନେ ଯେମିତି ଉଠେଇ ପାରିବି, ବୁମଟା ଦେଖାଯାଉନି।
ହଉ ଭାଇ।
ସେ ଟିକେ ପରିଚୟ ଦେଲେ।
ମୁଁ ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଅମରେଶ ପରିଡ଼ା।
କ'ଣ ହେଇଛି ସବୁ ଅସୁବିଧା ଟିକେ?
ଆଜି ଆମର କଂଗ୍ରେସ ଭବନ ବସିଥିବା ସମୟରେ ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡା ଆସିକି ଆମ ରାଜ୍ୟ କାର୍ଯ୍ୟାଳୟରେ ଟେକା ଭୁସା ପକାଇ ରାହୁଲ ଗାନ୍ଧୀଙ୍କ ଫଟୋକୁ, ଆମ ଦେଶର ନେତା ରାହୁଲ ଗାନ୍ଧୀଙ୍କ ଫଟୋକୁ ଗୋବର ମାଡ଼ କରି ଆମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଆଉ ପୋଲିସକି ହାତ ବାରି ସାଜିକି ତାଙ୍କୁ ଚୁପ୍ କରିକି ଆମକୁ ଅଟକାଇଥିଲେ ଏବଂ ନିଟ୍ର ଇସ୍ୟୁକୁ ଲୁଚାଇବା ପାଇଁ ଯାଇ ଆମ କଂଗ୍ରେସ କର୍ମୀକି ଆକ୍ରମଣ କରିଛନ୍ତି ଏବଂ ଦେଶର ହିଂସାକୁ ଏମାନେ ଆପଣାଇଛନ୍ତି। ତାକୁ କଂଗ୍ରେସ ଜବାବ ଦେବ। ବେଳ ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବ କଂଗ୍ରେସ।
ଜଣାଇଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।